ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ଆମେ ସମସ୍ତେ ଠିକ୍ଠାକ୍ ଅଛୁ। ଆଉ ପଛପଟକୁ ଇଗ୍ନୋର କରିବେ, କାହିଁକିନା ପଛପଟେ ସେଲ୍ଫରେ ସବୁ କପଡ଼ା ବଗେରା ଥୁଆ ହେଇଛି। ଆଉ ଆଜି ଘର କ୍ଲିନ୍ କରିନି, କାହିଁକିନା ଏବେ ଟାଇମ୍ ହେଉଛି 5:30, ମାନେ 5:30 ହେଇଛି। ତ ସେଇଥିପାଇଁ ଛୁଆମାନେ ଶୋଇଥିଲେ, ଏବେ ଝିଅ ଉଠି ପଡ଼ିଛି, ପୁଅ କିନ୍ତୁ ଶୋଇଛି। ତ ସେଥିପାଇଁ କ୍ଲିନ୍ କରିନି। ଭାବିଲି ଯେ ବ୍ଲଗିଂଟା ଷ୍ଟାର୍ଟ କରିଦେବି, ତାପରେ ଯାହା କରିବି। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକର ପ୍ରଥମ ଦିନ। ତ ସମସ୍ତଙ୍କୁ ପଞ୍ଚୁକ ଉପଲକ୍ଷେ ବହୁତ ବହୁତ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଭିନନ୍ଦନ ମଧ୍ୟ। ଆଉ ଯେଉଁମାନେ ପଞ୍ଚୁକ କରିଛନ୍ତି ସେମାନଙ୍କୁ ସ୍ପେଶିଆଲି ମୋର ବେଷ୍ଟ ୱିଶେସ୍ ରହିବ। ଆଉ ସବୁ ଯେତିକି ଜଣ ହବିଷ କରିଛନ୍ତି ମଧ୍ୟ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ରହିବ। ଆଉ ଯେଉଁମାନେ କାର୍ତ୍ତିକ ମାସ ଆଜି ପର୍ଯ୍ୟନ୍ତ କଷ୍ଟ କରିକି କରୁଥିଲେ ସେମାନଙ୍କୁ ମଧ୍ୟ ବେଷ୍ଟ ୱିଶେସ୍ ରହିବ। ତ ସାରା ଓଡ଼ିଶାବାସୀଙ୍କୁ କାର୍ତ୍ତିକ ମାସ ଆଉ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏତିକି କହିପାରିବି, ଆଉ ଅଧିକ କିଛି କରିପାରିବିନି। ଆଉ ଆପଣମାନେ ତ ଜାଣିଥିବେ, ଏ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ସାଧାରଣତଃ ଆମର 5 ଦିନ ପଡ଼େ, କିନ୍ତୁ ଏଇ ବର୍ଷ ସ୍ପେଶାଲ ହେଉଛି 6 ଦିନ ପଡ଼ୁଛି, ମାନେ ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ହେଉଛନ୍ତି। ଆଉ ଏଇଟା ନା ବହୁତ ରେୟାର, ମାନେ ପଞ୍ଚୁକ 6 ଦିନ ପଡ଼ିବା। ଗୋଟେ 27 ବର୍ଷ 28 ବର୍ଷ ପୂର୍ବରୁ ପଡ଼ିଥିଲା, ଯେତେବେଳେ କି ମୁଁ ଜନ୍ମ ହେଇକି 1 ଇୟର୍ର ହେଇଥିଲି ସମଥିଙ୍ଗ। ମମି କହୁଥିଲେ ଯେ 1993 ମସିହାରେ ପଡ଼ିଥିଲା। ତ ମୋର ଜନ୍ମ ହେଉଛି 1992 ମସିହା, ତ 28 ବର୍ଷ ବୟସ ହେଲାଣି ମୋତେ। ବଟ୍ ବୟସ କଥା କହିଲେ କିଛି ମାଇଣ୍ଡ କରିବେନି। ତ ପଞ୍ଚୁକ ଆମର ଏତିକି ବର୍ଷ ପରେ ପଡ଼ୁଛି ନାଗାର୍ଜୁନ ବେଶ। ଆଉ ଏଇ ବର୍ଷ ଆପଣମାନେ ଜାଣିଥିବେ, କୋଭିଡ଼ର କଟକଣା ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବାନି। ବହୁତ ମନ ଦୁଃଖ ହେଉଛି। ମୁଁ ଶୁଣିଥିଲି ନାଗାର୍ଜୁନ ବେଶ ଦର୍ଶନ କଲେ କୁଆଡ଼େ ବହୁତ ପୁଣ୍ୟ ମିଳିଥାଏ ଆଉ ବହୁତ ରେୟାର ସେଇଟା। ତ ପୁଣି ନେକ୍ସଟ ଇୟର୍ ବେଳକୁ ପଡ଼ିବ ବୋଲି ତ କହୁଛନ୍ତି, କ'ଣ ହେବ ଜଣା ନାହିଁ। ତ ଯେଉଁମାନେ ବି ପଞ୍ଚୁକ କରିନାହାନ୍ତି, ତ ପ୍ଲିଜ୍ କାର୍ତ୍ତିକ ପୂର୍ଣ୍ଣିମାଟା କରିଦେବେ। ଏମିତି କିଛି ଆଉ ବେଶୀ ଗପିବିନି, କାହିଁକିନା ମୋତେ ଏବେ ଘର କ୍ଲିନ୍ କରିବାର ଅଛି। ଆଉ ଦେଖିକି ତ ଜାଣିପାରୁଥିବେ ମୁଁ ଗାଧେଇ ପଡ଼ିଛି। ମାନେ ମୁଁ ଉଠିବି ମାନେ ଆଗ ଗାଧେଇ ପଡ଼େ, କାହିଁକିନା ଛୁଆମାନେ ଉଠିଲେ କାନ୍ଦନ୍ତି ବହୁତ ଆଉ ବାଥରୁମ୍ ଯିବାକୁ ବି ଦିଅନ୍ତିନି। ତ ସେଇଥିପାଇଁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼େ। ଆଉ ଆଜି ନା ପାଗଟା ବହୁତ ଥଣ୍ଡା ଅଛି, କାହିଁକିନା ବାତ୍ୟା ଗୋଟେ କେଉଁଠି ହେଇଛି, ମାନେ ଆମ ଓଡ଼ିଶାରେ ତ ହେଇନି, ବାହାରେ ଗୋଟେ କେଉଁଠି ହେଇଛି। ତ ସେଇଥିପାଇଁ ବହୁତ ଥଣ୍ଡା, ପାଣି ପୁରା ଚିଲ୍ ହେଇକି ଥିଲା। ଫିର୍ ବି ସେଇଥିରେ ମୁଁ ଆଜି ଥଣ୍ଡା ପାଣିରେ ଗାଧେଇଛି, ପାଣି ଗରମ ବି କରିନି, କାହିଁକିନା ଆମର ଅରୁଆ ହେବ ପଞ୍ଚୁକରେ, ତ ନ ଗାଧେଇକି କିଚେନ୍କୁ ଏଣ୍ଟ୍ରି ନାହିଁ। ସେଇଥିପାଇଁ ନହେଲେ ପାଣି ଗରମ କରିକି ଗାଧେଇ ପଡ଼ିଥାନ୍ତି। ଆଉ ଯଦି ଡେରିରେ ହେଇଥାନ୍ତା, ହଜବେଣ୍ଡ ପାଣି ଗରମ କରିକି ଦେଇ ଦେଇଥାନ୍ତେ, ବଟ୍ ହଜବେଣ୍ଡ ବି ଶୋଇଥିଲେ। ଏମିତି କିଛି। ତ ଏବେ ମୁଁ ଯିବି ଘର ବଗେରା ସବୁ କ୍ଲିନ୍ କରିବି, ତାପରେ ଠାକୁର ପୂଜା କରିବି ଡ୍ରେସ୍ ଚେଞ୍ଜ କରିକି, ତାପରେ ଛୁଆମାନଙ୍କୁ ଖାଇବାକୁ ଦେବି, ଫ୍ରେଶ୍ କରେଇବି, ତାପରେ ଯାଇକି ଆପଣମାନଙ୍କ ସହିତ କେତେବେଳକୁ କଥା ହେବି ଜାଣିନି। ଜଷ୍ଟ ବ୍ଲଗିଂଟା ଷ୍ଟାର୍ଟ କରିଦେଲି। ତ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
କେମିତି ଅଛନ୍ତି?
ଏଟା ମୁଁ ଏଟା ହବ ଲାଡୁ ହବନି ଆଉ ଲାଡୁ।
କେମିତି? ଏଇଠି ସକାଳ ହେଇଯାଇଛି। ସମସ୍ତଙ୍କୁ ଆଉ ଥରେ ଗୁଡ୍ ନୁନ୍, ଗୁଡ୍ ମର୍ଣ୍ଣିଂ। ତ ଏଇଠି ଦେଖିନିଅନ୍ତୁ, କିଚେନ୍କୁ କ୍ଲିନ୍ କରିଦେଇଛି। ଆଉ ପଞ୍ଚୁକରେ ଆମେ ଅରୁଆ ଖାଉଛୁ। ଆପଣମାନେ ଅରୁଆ ଖାଉଛନ୍ତି କି ଉଷୁନା ଖାଉଛନ୍ତି କହିବେ। ଆଉ ମୁଁ ଏଇଠି ଦେଖେଇଲି କ୍ଷୀରଟା ଆସିଯାଇଛି, ଭଲ ଭାବରେ କିଚେନ୍କୁ କ୍ଲିନ୍ କରିଦେଇଛି। ଏଇଠି ଗୋଟେ ଅରୁଆ ଭାତ ବସେଇଦେଲି। ତ ଆମେ ଡାଲମା ପ୍ରିପାରେସନ୍ କରିବା। ଡାଲମା ପାଇଁ ମୁଁ ପରିବା ପତ୍ର କାଟି ଦେଇଛି। ଆଉ ଏଇଠି ଦେଖିନିଅନ୍ତୁ, ଗୋଟେ ପ୍ରେସର ପ୍ୟାନ୍ ବସେଇ ଦେଇଛି। ପ୍ରେସର ପ୍ୟାନ୍ଟା ଗରମ ହେଇ ଆସିଲାଣି। ତ ଏଥିରେ ମୁଁ କିଛି ସୋରିଷ ରିଫାଇନ୍ ତେଲ ଦେଇଦେଇଛି ଆଉ କିଛି ଜିରା ଦେଇଦେଉଛି। ଆପଣ ଚାହିଁଲେ ଜିରା ପୂର୍ବରୁ ଶୁଖିଲା ଲଙ୍କା ମଧ୍ୟ ଫୁଟେଇ ପାରିବେ, ବଟ୍ ମୁଁ ଏଇଠି ଜିରା ଦେଇଦେଲି ଆଉ କିଛି ଅଦା ଛେଚିକି ଦେଇଦେଲି, 1 ଇଞ୍ଚର ଅଦାକୁ। ତାକୁ ଏଇଠି ମିକ୍ସ କରିଦେଉଛି ଜିରା ଆଉ ଅଦାଟାକୁ। ତାପରେ ଆମେ କ'ଣ କରିବା ନା, ଏଥିରେ ସାରୁ ଆମର ପକାଇବା। ତ ସାରୁ ସହିତ ଆଳୁଟାକୁ ଟିକେ ଜଷ୍ଟ କଷେଇବା, କାହିଁକିନା ସାରୁର ଯେଉଁ ଲାଳ ଅଂଶଟା ଥାଏ ସେଇଟା ମରିଗଲା ପରେ ଆମର ସାରୁଟା ବହୁତ ଟେଷ୍ଟି ଲାଗିଥାଏ। ତ ସେଇଥିପାଇଁ ସାରୁଟାକୁ ଜଷ୍ଟ ଟିକେ ମାନେ 5 ମିନିଟ୍ରୁ 7 ମିନିଟ୍ ପାଇଁ କଷେଇବା। ଏଇଠି ମୁଁ କିଛି କରିପତ୍ତା ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ।
ୟାକୁ ଜଷ୍ଟ ଟିକେ ମିକ୍ସ କରିଦେଲା ପରେ ଆମେ ସାରୁ ଆଉ ଆଳୁଟାକୁ ପକେଇ କଷେଇବା।
ତ ଏବେ ଆମେ କ'ଣ କରିବା ନା ସାରୁଟାକୁ କଷେଇବା।
ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ଆଭେଲେବୁଲ୍ ଥିବ, ଆପଣ ନେଇପାରିବେ। ଆଉ ଏଇଠି ମୁଁ ମୁଗ ଡାଲି ପକେଇକି କରିବି। ତ ଆପଣମାନେ ଚାହିଁଲେ ହରଡ଼ ଡାଲି ମଧ୍ୟ କରିପାରିବେ, ବଟ୍ ହବିଷ ଯେହେତୁ, ପଞ୍ଚୁକ ଯେହେତୁ, ହବିଷ ଡାଲମା ଟାଇପ୍ର ଡାଲମାଟା କରିବି। ବଟ୍ ହବିଷ ଡାଲମାରେ ଆଳୁ ଆଡ଼୍ ହୁଏନି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିକି ମାଟି ଆଳୁ ଦେଇପାରିବେ, ଯେମିତିକି ଆମର ଦେଶୀ ପରିବା ସବୁ ପକାଇ ଦେଇପାରିବେ। ବଟ୍ ଏଇଠି ମୁଁ ସବୁ ପ୍ରକାର ପରିବା ନେଇଛି, ଯେମିତିକି କଞ୍ଚା କଦଳୀ, ଆଳୁ, ମାଟି ଆଳୁ, ସବୁକିଛି ଯାହା କିଛି ବି ଆଭେଲେବୁଲ୍ ଥିଲା ସେମିତି ହିଁ ନେଇଛି। ତ ବର୍ତ୍ତମାନ ୟାକୁ ଭାଜିବା ଟିକେ। ତ ଏଇଟା ଭାଜି ହେଇ ଆସିଲାଣି, ଆମେ ଏବେ ୟା ଦେହରେ ପାଣିଟା ଦେଇଦେବା। ପାଣିଟା ଦେଇଦେଲା ପରେ ଆମେ କ'ଣ କରିବା ନା, ୟା ଦେହରେ ବାକି ପରିବା ଯାହା ଅଛି ସବୁ ଦେଇଦେବା।
ଆଉ ଏଇଠି ପାଣି ଦେଇଦେଉଛି। ତ ଏଇଠି ପାଣି ଦେଇଦେଲି। ଆଉ ଏଇଠି ମୁଁ ମାଟି ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା, ସାରୁ ସବୁକିଛି ଆଡ଼୍ କରିଦେଇଛି। ଆ ଦେହରେ ଗ୍ରୀନ୍ ପରିବା ଆପଣ ଯାହା କିଛି ବି ଆଡ଼୍ କରିବେ, ପାଣିଟା ଟିକେ ଉଷୁମ ହେଲା ପରେ ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ମୁଗ ଡାଲି ଦେବି, କାହିଁକିନା ପ୍ରାୟତଃ ହବିଷ ଡାଲମା ମୁଗ ଡାଲିରେ ହିଁ ବନିଥାଏ, ଯେହେତୁ ଆମର ସେଇଟା ଦେଶୀ ବୋଲି ଗଣାଯାଏ। ଆଉ ହବିଷ ଡାଲମାରେ କିଛି ବି ବିଦେଶୀ ଜିନିଷ ପଡ଼େନି। ତ ଏଇଠି ମୁଗ ଡାଲି ମୁଁ ନେଇ ନେଇଛି ଗୋଟେ 100 ଗ୍ରାମ, ଏବେ ଯାକେ ଦେଇନି, ସରି, ଏଇଟା 150 ଗ୍ରାମ ମୁଗ ଡାଲି ଅଛି। ତ ଏବେ ଯାକେ ଏଇଥିରେ ଦେଇନି, କାହିଁକିନା ଆମର ମୁଗ ଡାଲିଟା ପାଣି ଜଷ୍ଟ ଟିକେ ଗରମ ହେଇଗଲେ ତା ଦେହରେ ପଡ଼ିବ। ପାଣିଟା ଗରମ ହେଇଗଲାଣି, ବର୍ତ୍ତମାନ ମୁଗ ଡାଲିଟାକୁ ଧୋଇଦେବି। ଏବେ ଏଇଠି ଆମର ପାଣିଟା ଗରମ ହେଇଗଲାଣି, ମୁଁ ଏଇଠି ମୁଗ ଡାଲିଟାକୁ ଦେଇଦେଲି। ତ ୟାକୁ ଜଷ୍ଟ ଟିକେ ମିକ୍ସ କରିଦେବା। ଆଉ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଏଇଠି ହଳଦୀ ପାଉଡ଼ର ମଧ୍ୟ ଦେଇଦେଉଛି। ହଳଦୀ ପାଉଡ଼ର ଦେଲା ପରେ ଅଳ୍ପ ଟିକେ ଚିନି ଦେଇଦେଉଛି, ଯେହେତୁ ଆମର ଏଥିରେ ସାରୁ ଆଉ ଅମୃତଭଣ୍ଡା ପଡ଼ିଛି। ତାର ଛାଡ଼ିଦେବି ଘୋଡ଼େଇକି। ଏଇଟା ସିଝିଲା ପରେ, ମାନେ ଦରଦର ସିଝିଲା ପରେ ଆମେ ୟା ଦେହରେ ବାଇଗଣ ଆଡ଼୍ କରିପାରିବା, କାହିଁକିନା ବାଇଗଣଟା କଳା ପଡ଼ିଯାଏ ଥଣ୍ଡା ପାଣିରେ ପକାଇଲେ। ତ ୟାକୁ ଆମେ ସିଝିବା ପାଇଁ ଏବେ ଛାଡ଼ିଦେବା। ଆଉ ଏଇଠି ଭାତ ପାଇଁ ପାଣି ବସାଇଥିଲି, ତ ଦେଖିନେବା ପାଣିଟା ଗରମ ହେଇଗଲାଣି ଆଉ ହାଲକା ଗରମ ହେଇଛି ଏଇଠି ପାଣି। ମୁଁ ଚାଉଳ ପକାଇଦେବି, କାହିଁକିନା ମୋର ପୁରୁଣା ଚାଉଳ। ଆଉ ଯେଉଁମାନେ ନୂଆ ଚାଉଳ ରୋଷେଇ କରୁଛନ୍ତି, ପାଣିଟା ପୁରା ଫୁଟିଲା ପରେ ହିଁ ଆପଣ ପକାଇ ପାରିବେ। ଏବେ ଏଇଠି ଆମେ ଚାଉଳଟାକୁ ପକାଇଦେବା। ତ ଏବେ ଏଇଠି ମୁଁ ଚାଉଳଟାକୁ ପକାଇ ଦେଇଛି ଆଉ ୟାକୁ ଏମିତି ଡଙ୍କି ଟିକେ ମାରିଦେଉଛି। ଆଉ ୟା ଦେହରେ ମୁଁ ଲୁଣ ଆଡ଼୍ କରୁନି। ପ୍ରାୟତଃ ସବୁ ଜାଗାରେ ଅରୁଆ ଭାତରେ ଲୁଣ ଆଡ଼୍ କରିଥାନ୍ତି, ତ ଭାତଟା ଯେମିତି ଲକେଇ ନ ହେବ, ବଟ୍ ମୁଁ ଆଡ଼୍ କରୁନି। ମୁଁ ଦେଖିକି ହିଁ ଜାଣିଦିଏ, ଭାତଟା ଅଧା ଅଧା ହେଇଗଲେ ମୁଁ ଗାଳିଦିଏ ଆଉ ସେ ସେଇଥିରେ ଘୋଡ଼େଇ ଦେଲେ ହେଇଯାଏ। ସେମିତିରେ ଗ୍ୟାସ୍ ବି ବଞ୍ଚିଯାଏ ଆଉ ପରଫେକ୍ଟ ଭାତ ବି ଆମର ବନିଯାଏ। ତ ଏଇଠି ଭାତଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଯିବା ଶାଗ ବାଛିବା। ଏବେ ଏଇଠି ଦେଖନ୍ତୁ, କୋଶଳା ଶାଗଟାକୁ ଏମିତି ଭଲ ଭାବରେ ବାଛି ଦେଇଛି। ଆକୁ ଏବେ ଆମେ ଧୋଇଦେବା ଆଉ ଧୋଇକି ୟାକୁ କଟ୍ କରିକି ଭାଜିବା, ପ୍ଲେନ୍ ଭଜା ଗୋଟେ ବନେଇବା। ତ ଏବେ ଏଇଠି ଦେଖନ୍ତୁ, ଶାଗଟାକୁ କାଟି ନେଇଛି ଭଲ ଭାବରେ। ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ଶାଗ ଭାଜିବା ପାଇଁ, ଆଉ ସେଇଠି କ୍ଷୀର ବସିଛି। ଆଉ ଏବେ ଯାକେ ମୋର ଭାତ ମଧ୍ୟ ହେଇନି। ତ ସେଇଠି ଭାତ ଆଉ ଏଇଠି ଡାଲି। ତ ଫାଷ୍ଟ ଏବେ ତେଲଟା ଆମର ଗରମ ହେଇଯାଇଛି, ଏଥିରେ ମୁଁ ଲଙ୍କା ପକାଇ ଦେଉଛି, ଜିରା ଗୋଟେ କ୍ୱାର୍ଟର ଟି ସ୍ପୁନ୍। ଶାଗଟା ଏବେ ପକାଇଦେବା। ତ ଏବେ ଏଇଟା ମୁଁ ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି ଶାଗରେ। ଲୁଣ ଦେଲା ପରେ ଆମେ ୟାକୁ ଫ୍ରାଏ କରିବା। ତ ୟାକୁ ଏମିତି ଫ୍ରାଏ କରିଦେବା। ଆଉ ଆଟ୍ ଏ ଟାଇମ୍ ମୋର ଆଜି ରୋଷେଇ ସରିଯାଉଛି, ମାନେ ଖୁବ୍ କମ୍ ସମୟ ଭିତରେ, ଗୋଟେ 15-20 ମିନିଟ୍ ହେଇଗଲାଣି, ମାନେ ଗୋଟେ ଅଧଘଣ୍ଟା ଭିତରେ ଧରି ନେବା ରୋଷେଇ ସରିଯାଉଛି, କାହିଁକିନା ମୋର ଏଇଠି ଶାଗ, ଭାତ, ଡାଲି ସବୁ କିଛି ବସିଯାଇଛି। ଭାତ ଡାଲମା ସହିତ ଗୋଟେ ଶାଗ ଭଜା, ପୁରା ପ୍ଲେନ୍ ଖାଏ ଭାତ, ଆଉ କ୍ଷୀର ମଧ୍ୟ ବସାଇ ଦେଇଛି। ତ ଯଦି ଆପଣଙ୍କ ଘରେ ଚାରିଟିକିଆ ଚୁଲାର ଗ୍ୟାସ୍ ଅଛି, ତାହେଲେ ଆପଣମାନେ ଆରାମସେ ଇଜିଲି ବହୁତ ଜଲ୍ଦି ରୋଷେଇ ସାରି ଦେଇପାରିବେ। ତ ସେଇ ଜିନିଷକୁ ମୁଁ ଲକ୍ଷ୍ୟ ରଖିକି ହିଁ ଏଇ ଗ୍ୟାସ୍ଟା ଆଣିଥିଲି। ତ ୟାକୁ ଗୋଟେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲେ ହେଇଯିବ। ବହୁତ ସଫ୍ଟ ଅଛି ଶାଗଟା, ମାନେ ନରମ କଅଁଳିଆ ଶାଗଟା ଅଛି, ତ ସେଇଥିପାଇଁ ଦେଖିନିଅନ୍ତୁ କେତେ ସାରା ପାଣି ବାହାରିଲାଣି। ତ ଏଇ ପାଣି ମରିବା ପାଇଁ ଯାହା ଯେତିକି ଟାଇମ୍ ଲାଗିବ ସେତିକି। ତ ଶାଗରୁ କେତେ ପାଣି ବାହାରିଲାଣି ଦେଖନ୍ତୁ, ଆଉ କେତେ ବେଶୀ ଶାଗ ଭାଜିଥିଲି, କେତେ କମ୍ ହେଇଗଲା। ତ ସେଇ ଅନୁସାରେ ଆପଣ ଲୁଣ ପକାଇବେ। ବେଳେବେଳେ ବହୁତ ଲୋକ ଅଛନ୍ତି ଶାଗରେ ଲୁଣ ବେଶୀ ହେଇଯାଏ, ବେଶୀ କମ୍ ହେଇଯାଏ। ମୁଁ ତ ପ୍ରାୟତଃ ପ୍ରଥମେ ପ୍ରଥମେ ଯେତେବେଳେ ଶାଗ ଭାଜୁଥିଲି, ସବୁବେଳେ ଲୁଣିଆ ହିଁ ହୁଏ, କାହିଁକିନା ଶାଗଟା ବହୁତ ବେଶୀ ଦେଖାଯାଏ, ଲୁଣ ପକାଇଦିଏ, ତାପରେ ଭାଜିଲା ପରେ ପୁରା କମ୍ ହେଇଯାଏ, ତ ସେଥିପାଇଁ ଲୁଣି ହେଇଯାଏ। ତ ଏଇଠି ମୋର ଶାଗ ଭଜାଟା ରେଡ଼ି ହେଇଗଲାଣି ଆଉ ଭାତଟା ମଧ୍ୟ ହେଇଗଲାଣି। ଭାତଟାକୁ ମୁଁ ଏବେ ବାହାର କରିକି ଗାଳି ଦେବି ଆଉ ଭାତର ଗ୍ୟାସଟାକୁ ଅଫ୍ କରିଦେଉଛି। ତ ଏଇଠି ଭାତଟାକୁ ପେଜ ବାହାର କରିଦେଇଛି ଆଉ ରଖିଦେବି ଏମିତି। ଆଉ ଡାଲିଟା ମଧ୍ୟ ହେଇଯାଇଛି, ଏଠି କ୍ଷୀର ମଧ୍ୟ ହେଇଯାଇଛି ଆଉ ଶାଗ ଭଜା ହେଇଯାଇଛି। ଆଉ ଏଠି ସାର୍ ଆମର ଦେଖନ୍ତୁ କ'ଣ କରୁଛନ୍ତି।
ଆଳୁ କାଟୁଛନ୍ତି ଆଳୁ ଭାଜିବେ ବୋଲି। ପଞ୍ଚୁକରେ ଲୋକମାନେ ଆଳୁ ଖାଆନ୍ତିନି, ଆଙ୍କର ଆଳୁ ନହେଲେ ଭାତ ହଜମ ହେବନି। ତ ସକାଳୁ ଝଗଡ଼ା ଲାଗି ସାରିଲାଣି ଆମର ଆଳୁ ପାଇଁ। ଦେଖନ୍ତୁ କେତେ ଆଳୁ ରଖିଛନ୍ତି ଭାଜିବେ ବୋଲି। ସେ କହିଲେ ଯେ ଭାତ, ଡାଲମା, ଆଳୁ ଭଜା ଆଉ ଶାଗ ଭଜା ମୁଁ ଖାଇବି। ତ ଏତେ ସାରା ଆଳୁ ସେ ଭାଜିକି ଏକା ଖାଇବେ, ମାନେ ଭାବନ୍ତୁ କେତେ ଆଳୁ ସେ ଖାଉଛନ୍ତି। ମାନେ ଗୋଟେ କାଟି ସାରିଲାଣି, ଆହୁରି ତିନିଟା ଅଛି। ତ ଏବେ ଆଳୁ ଭଜା ସରିଲେ ମୁଁ ଥାଳି ପ୍ରସ୍ତୁତ କରିବି ଆଉ ଆପଣଙ୍କୁ ଦେଖେଇବି ଆମର ପଞ୍ଚୁକ ଥାଳି। ଆମର ଏବେ ଏଇଠି ଭାତ, ଡାଲମା ଆଉ ଆଳୁ ଭଜା, ଶାଗ ଭଜା ହେଇଯାଇଛି। ଏଇଟା ହେଉଛି ଆମର ହବିଷ ଥାଳି, ସରି, ଏଇଟା ଆମର ପଞ୍ଚୁକ ଥାଳି। ତ ଆପଣମାନେ ବି ଏମିତି ପଞ୍ଚୁକ ଥାଳି ବନାନ୍ତୁ ଗୋଟେ ଇନଷ୍ଟାଣ୍ଟ, ମାନେ ଅଧଘଣ୍ଟା ଭିତରେ। ଆଉ ଆମେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବୁ। ଆଉ ପ୍ରଥମେ ଆମେ ଲଞ୍ଚ କରିସାରୁ, ତାପରେ ଆମେ କଥା ହେବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ପଞ୍ଚୁକର ସେକେଣ୍ଡ ଦିନର ଭିଡ଼ିଓ। ଆଉ ଏଇଠି ଦେଖିନିଅନ୍ତୁ, ଗୋଟେ ହାଇ ପ୍ରୋଟିନ୍ ବାଲା ଖାଦ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ନର୍ମାଲି ଆପଣମାନେ ତ ଗଜା ମୁଗ ଖାଉଥିବେ, କିନ୍ତୁ ଫାଳ ମୁଗ ଏମିତି ଭିଜେଇକି କେବେ ବି ଖାଉନଥିବେ। ତ ଏଇଟା ଖାଇବା ଦ୍ୱାରା, ଏଇ ଫାଳ ମୁଗଟାକୁ ମୁଁ ରାତିରୁ ଭିଜେଇକି ରଖିଦେଇଥିଲି ଆଉ ୟା ଦେହରୁ ସବୁ ଚୋପା ବାହାର କରିଦେବା। ଆଉ ୟାକୁ ଆପଣ ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନେ ଆରାମସେ ଖାଇଦେବେ, ଡାଏଟିସିଆନ୍ ମାନେ ଆରାମସେ ଖାଇ ଦେଇପାରିବେ, ନାଇଁ ତ ଯେଉଁମାନେ ହେଲ୍ଥ କନସିୟସ୍ ସେମାନେ ମଧ୍ୟ ଖାଇପାରିବେ। ଏ ଯେଉଁ ଆମର ଜଙ୍କ ଫୁଡ଼୍ ଗୁଡ଼ାକ ଛାଡ଼ିକି ଏଇସବୁକୁ ଆମେ ଆରାମସେ ଆପଣେଇ ପାରିବା। ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେବ। ଆଉ ୟା ସହିତ ଛେନା ସହିତ, ମାନେ ଏଇ ମୁଗକୁ ଧୋଇଲା ପରେ ଦେଖିନିଅନ୍ତୁ, ମୁଁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଧୋଇ ଦେଉଛି, କାହିଁକିନା ୟା ଦେହରେ ବହୁତ ସାରା ଚୋପା ଅଛି, ବାହାର କରିଦେଉଛି। ଆଉ କାଲି ମୁଁ ଭିଡ଼ିଓଟା ସାରିପାରିନଥିଲି, ଟିକେ ବ୍ୟସ୍ତ ଥିଲି, ତ ସେଇଥିପାଇଁ ତ ଭାବିଲି କି 2 ଦିନର ଭିଡ଼ିଓ ଏକାଥରକେ ଦେଇଦେବି। ତ ଦେଖିନିଅନ୍ତୁ, ପାଖାପାଖି ଚୋପା ଗୁଡ଼ାକ ବାହାର କରିଦେଲାଣି। ଆଉ ଆପଣମାନେ ଯିଏ ବି ଜାଣିନଥିବେ ଫାଳ ମୁଗ କେମିତି ୟୁଜ୍ କରିବେ, ଖାଇବେ, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆପଣ ଏମିତି ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଧୋଇକି ହିଁ ୟା ଦେହରୁ ସବୁଯାକ ଚୋପା ବାହାର କରିଦେବେ। ଆଉ ୟା ଦେହରୁ ବହୁତ ସାରା ଚୋପା ବାହାରିବ, ମୁଁ ଏବେ ଆପଣଙ୍କୁ ଦେଖେଇବି। ଆଉ ୟା ସହିତ ଆପଣ ନଡ଼ିଆ କୋରେଇକି ଟିକେ, ମାନେ ଏଇ ମୁଗଟା ଧୋଇ ସାରିଲା ପରେ ଅଳ୍ପ ଟିକେ ନଡ଼ିଆ କୋରେଇକି ଆଉ ଛେନା ମିଶାଇକି ଆପଣ ଆରାମସରେ ବ୍ରେକଫାଷ୍ଟରେ ନେଇପାରିବେ। ବହୁତ ହି ହେଲ୍ଦି ଆଉ ହେଭି ପ୍ରୋଟିନ୍ ବାଲା। ଆଉ ଏଇ ମୁଗରେ ବହୁତ ସାରା ପ୍ରୋଟିନ୍ ପୁରା ଭରପୁର ମାତ୍ରାରେ ଥାଏ। ତ ଦେଖିନିଅନ୍ତୁ କେତେ ସାରା ଚୋପା ବାହାରୁଛି। ଆଉ ୟାକୁ ଟିକେ ପରିଶ୍ରମ କରିବାକୁ ପଡ଼େ, କ'ଣ ନା ୟାକୁ ଧୋଇବାରେ ଟିକେ ଟାଇମ୍ ଲସ୍ ହୁଏ, କିନ୍ତୁ ଖାଇବାକୁ ବି ସେତିକି ଟେଷ୍ଟି ଆଉ ସେତିକି ମଜାଦାର। ଆଉ ଆମ ଘରେ ୟାକୁ ତ ସମସ୍ତେ ବହୁତ ପସନ୍ଦ କରନ୍ତି, ଯେମିତିକି ହଜବେଣ୍ଡ, ଛୁଆମାନେ, ମୁଁ, ଆମେ ସମସ୍ତେ ୟାକୁ। ଆମ ଘରେ ଯଦି ଏମିତି ଫାଳ ମୁଗ ଭିଜା ହୁଏ, ତାହେଲେ ଆମେ ସକାଳୁ ୟାକୁ ବହୁତ ଖୁସିରେ ଖୁସିରେ ବ୍ରେକଫାଷ୍ଟରେ ନେଇଥାଉ। ତ ଆପଣମାନେ ଜାଣିଛନ୍ତି, ଯେମିତିକି ଆମର ପଞ୍ଚୁକ ଚାଲିଛି, ଆପଣମାନେ ତ ବାହାରର ଖାଇବାକୁ ନିହାତି ଆଭଏଡ଼ କରୁଥିବେ। ଆଉ ଯେଉଁମାନେ ପଞ୍ଚୁକ କରିଥିବେ, ସେମାନେ ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ବହୁତ ଜିନିଷ ବନେଇକି ଖାଉଥିବେ। କିନ୍ତୁ ୟାକୁ ଥରେ ୟା ଉପରେ ନଜର ପକାନ୍ତୁ। ଯଦି ଆପଣଙ୍କୁ ମୁଗ ଆଭେଲେବୁଲ୍ ହେଉଛି କୌଣସି ବି ଗ୍ରସରୀ ସପ୍ରେ, ଆପଣ ଆଣିକି ଏମିତି ଫାଳ କରିକି ତାକୁ ଭିଜେଇକି ଖାଆନ୍ତୁ। ଆଉ ନର୍ମାଲି ଆମର ଗଜା ମୁଗ ପାଇଁ ବହୁତ ଟାଇମ୍ ଲାଗିଥାଏ। ଯେ ମୋର ଏଇଠି ମୁଗଟା ଭଲ ଭାବରେ ଧୋଇ ହେଇଗଲାଣି, ୟାକୁ ଏବେ ଆମେ ସର୍ଭ କରିବା। ତ ନର୍ମାଲି ଗଜା ମୁଗ ପାଇଁ ତାକୁ 7-8 ଘଣ୍ଟା ଭିଜେଇକି ରଖିଲା ପରେ ପୁଣି କପଡ଼ାରେ ବାନ୍ଧିକି ରଖ। ତାକୁ ପୁଣି ସେ ବାନ୍ଧି ହେଇଗଲେ ତାକୁ ପୁଣି ଗୋଟେ ଦିନ ପାଇଁ ରଖ ଗଜା ବାହାରିବା ପାଇଁ। ବହୁତ ଝିଞ୍ଝଟ ହେଇଥାଏ, କିନ୍ତୁ ଏଇଟା ଆମର ଇନଷ୍ଟାଣ୍ଟ ବନିଯାଏ। ମାନେ ଗୋଟେ 2-4 ଘଣ୍ଟା ଭିଜେଇ ଦେଲେ ଏଇଟା ଆରାମସରେ ଆମର ଖାଇବା ପାଇଁ ରେଡ଼ି ହେଇଯାଏ ଆଉ ବେଶୀ ପରିଶ୍ରମ ମଧ୍ୟ ନଥାଏ। ତ ଆପଣ ୟାକୁ ଥରେ ବନାନ୍ତୁ ନିହାତି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବାର କାରଣ ହେଲା, ମାନେ ଲୋକ ବି ଜାଣନ୍ତୁ ମାନେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ଡ୍ରାଇ ଫ୍ରୁଟ୍ସ, ହେଭି ପ୍ରୋଟିନ୍ ବାଲା ଖାଦ୍ୟ। ତ ଆପଣମାନେ ୟାକୁ ଏମିତି ହିଁ ନେଇପାରିବେ। ତ ମୁଗଟା ଏଇଠି ମୋର ପ୍ରାୟତଃ ଧୋଇ ହେଇ ଆସିଲାଣି, ୟାକୁ ଏବେ ମୁଁ ସର୍ଭ କରିବି। ଆଉ ୟା ସାଙ୍ଗରେ ଆମର ଛେନା ଆଉ ନଡ଼ିଆ ଖାଇବେ ଛୁଆ ଅନ୍ୟମାନେ, କିନ୍ତୁ ମୁଁ ଖାଲି ମୁଗ ଖାଇବି, କାହିଁକିନା ମୋତେ ଜୋରସୋରେ ଭୋକ ଲାଗିଲାଣି। ଆଉ ଆଜି ହେଉଛି ଗୁରୁବାର, ତ ଗୁରୁବାର ସ୍ପେଶାଲ ଆଜି ମଧ୍ୟ ନର୍ମାଲ ଖାଇବା ଘରେ ବନିବ। ତ ଲଞ୍ଚ ଆପଣଙ୍କ ସହିତ ସେୟାର କରିପାରିବିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଗତକାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ। ଆଉ ଗତକାଲି ଯାହା ଯାହା ବନେଇଥିଲି, ଆଜି ମଧ୍ୟ ସେୟା ହିଁ ବନେଇବି, କାହିଁକିନା କୋଶଳା ଶାଗ ବହୁତ ସାରା ଆସିଥିଲା, ତ ରହିଯାଇଛି। ତ କୋଶଳା ଶାଗ ଭାତ ଆଉ ନର୍ମାଲ ଡାଲି ବନେଇବି ବୋଲି ଭାବିଛି। ଏଇଠି କରେଣ୍ଟ ପଳେଇଲା ଆମର, ତ ଟିକେ ଜଷ୍ଟ ଅନ୍ଧାର ହେଇଯାଉଛି, କାହିଁକିନା କିଚେନଟା ଆମର, କିଚେନର ଭେଣ୍ଟିଲେସନ୍ ଏତେଟା ନାହିଁ, ସେଥିପାଇଁ କରେଣ୍ଟ ପଳେଇଲେ ଅନ୍ଧାରିଆ ଅନ୍ଧାରିଆ ହେଇଯାଏ। ତ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଏଇ ଜିନିଷଟା ତ ସେୟାର କଲି। ଟିକେ ଦେଖନ୍ତୁ, ଧୋଇବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ ଗୋଟେ 5 ମିନିଟ୍ ଟାଇମ୍ ଲାଗିବ। ତ ସେଇ ଅନୁସାରେ ଆପଣ ଧୋଇବେ।
ଆଉ ୟାକୁ ଯେତେବେଳେ ବି ଭିଜେଇବେ, ତାପରେ ୟାକୁ ଭଲ ଭାବରେ ମଚିକି ଧୋଇବେ, ତା ଦ୍ୱାରା କି ମୁଗରୁ ଚୋପା ଗୁଡ଼ାକ ଆମର ବାହାରିଯିବ। ତ ଦେଖିନିଅନ୍ତୁ, ଭଲସେ ଧୋଇ ହେଇଗଲାଣି। ମୁଁ ଦେଖୁଛି ଆପଣଙ୍କୁ, ଆଉ ଜଷ୍ଟ ଟିକେ ଟିକେ ଚୋପା ଅଛି, ତ ଏମିତି ଖାଇଲେ ଚଳିବ। ଆଉ ତ ଏଇଠି ଧୋଇ ଦେଇଛି, ଆଉ ୟାକୁ ଏମିତି ମୁଁ ସ୍ପୁନ୍ ମାଧ୍ୟମରେ ବାହାର କରିନେବି। ଏଇଠି କେବଳ ମୁଁ ଖାଇବା ପାଇଁ ନେବି, ଆଉ ପୁଅ ଆଉ ଝିଅ, ହଜବେଣ୍ଡ ଛେନା ଆଉ ନଡ଼ିଆ ଚକଟିକି ଖାଇବେ ଚିନି ପକାଇକି। ତ ଏଇଠି ମୁଁ ମୁଗଟାକୁ ନର୍ମାଲ୍ ସେମିତି ହିଁ ଚିନି ପକାଇକି ଖାଇବି, ମୋତେ ବହୁତ ଭଲ ଲାଗେ। ତ ଛେନା ଆଉ ନଡ଼ିଆ ପାଇଁ ଦେଖିନେବା ଆମେ ଛେନା ମୁଁ ଘରେ କେମିତି ପ୍ରସ୍ତୁତ କରେ, ସେଇଟା ମଧ୍ୟ ଆପଣଙ୍କ ସହିତ ଆଜି ସେୟାର କରିବି ୟା ପରେ ପରେ। ତ ଏଇଠି ମୁଁ ପ୍ରଥମେ ଖାଇନେବି ଏତିକି, ତାପରେ ଛେନା ପ୍ରସ୍ତୁତ କରିବି। ଦେଖିନିଅନ୍ତୁ କେତେ ବଢ଼ିଆ ସେ ଖାଲି ମୁଗକୁ ବି ଆପଣ ଯଦି ଚିନି ପକାଇକି ଖାଉଛନ୍ତି, ତାହେଲେ ବହୁତ ଟେଷ୍ଟ ଆଉ ଫ୍ଲେଭର୍ ଦେବ, ପାଟିକୁ ମଧ୍ୟ ଭଲ ଲାଗିବ, ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ତ ଏବେ ମୁଁ ଏତିକି ନେଲି, ଆଉ ୟା ଦେହରେ ଆଉ ୟାକୁ ବେଶୀ ବି ଖାଇ ହେବନି, କାହିଁକି ଖାଇ ତ ହେଇଯିବ ବହୁତ, କିନ୍ତୁ ହଜମ ହେବା ବହୁତ କଷ୍ଟ, କାହିଁକିନା ହେଭି ପ୍ରୋଟିନ୍ ବାଲା। ତ ଏଇଠି ଦେଖିନିଅନ୍ତୁ, ମୁଁ ଚିନି ଦେଇଦେଉଛି। ଏତିକି ଚିନି ମୁଁ ମିଶାଇବି। ମୁଁ ନର୍ମାଲ୍ ଚିନି ଖାଏ, ମାନେ ବେଶୀ ମିଠା ଖାଏନି, ନର୍ମାଲ୍ ମିଠା ଖାଏ। ତ ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ନେଇପାରିବେ। ତ ୟାକୁ ଏବେ ମୁଁ ଖାଇନିଏ, ତାପରେ ଆପଣଙ୍କୁ ଛେନା କେମିତି ଘରେ ପ୍ରସ୍ତୁତ କରନ୍ତି ସେଇ ଜିନିଷଟା ଆଜି କହିବି। ମୁଁ ଖାଇକି ପଳେଇ ଆସିଛି, ଆଉ ଦେଖିନିଅନ୍ତୁ କ୍ଷୀର 1 ଲିଟର ମୁଁ ବସେଇ ଦେଇଛି। ଆଉ ଏଇଟା ଆମର ପିଓରଲି ଦେଶୀ କ୍ଷୀର, ଯେମିତିକି ଓମଫେଡ଼ କ୍ଷୀର ନୁହେଁ, ଦେଶୀ କ୍ଷୀର ଆମର ଏଇଠି ଆଭେଲେବୁଲ୍ ହେଇଯାଉଛି, ତ ମୁଁ ମଗେଇ ଦେଉଛି। ତ କ୍ଷୀରଟାକୁ ଏମିତି ବସେଇ ଦେଇଛି, ଆଉ ୟା ଦେହରେ ଗୋଟେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଇଛି, ମାନେ ଗୋଟେ ଲେମ୍ବୁର ଗୋଟେ ଫାଳର ଲେମ୍ବୁ ରସକୁ ଚିପୁଡ଼ି ଦେଇଛି। ତାପରେ ଦେଖିନିଅନ୍ତୁ, ଏଇଠି ଲେମ୍ବୁ ରସ ଦେବା ପରେ କ୍ଷୀରଟା ଆମର ଫାଟିଯାଇଛି ଆଉ ଛେନାଟା ଜଷ୍ଟ ବାହାରି ଆସିଲାଣି। ଆଉ ୟାକୁ ଆପଣ ଗୋଟେ 7 ମିନିଟ୍ରୁ 10 ମିନିଟ୍ ଭିତରେ ଏମିତି ଛେନା ପ୍ରସ୍ତୁତ କରିଦେବେ କ୍ଷୀରରୁ। ଆଉ କ୍ଷୀରକୁ ଇନଷ୍ଟାଣ୍ଟ ଟିକେ ଜଷ୍ଟ ଲେମ୍ବୁ ରସ ଦେଇକି ଫୁଟାନ୍ତୁ, ଦେଖିବେ ଛେନାଟା ବହୁତ ବଢ଼ିଆ ଛିଣ୍ଡିବ। ଆଉ ଏଇ ଛେନା ପାଣିଟାକୁ ମଧ୍ୟ ଆମେ ୟୁଜ୍ କରିବା, ଫୋପାଡ଼ିବାନି। ଆଉ ଏଇ ଆମର ନର୍ମାଲି ଓମଫେଡ଼ କ୍ଷୀରର ଛେନା ପାଣି ଗୁଡ଼ା ବହୁତ ଖରାପ ଲାଗିଥାଏ, ମାନେ ପିତୁଳା ପିତୁଳା ଲାଗିଥାଏ, କିନ୍ତୁ ଦେଶୀ କ୍ଷୀରର ଛେନା ପାଣି ଗୁଡ଼ା ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଭଲ ଲାଗିଥାଏ। ମୁଁ ଏଇଟା ଜାଣିନଥିଲି, ଗୋଟେ ଥର ଟ୍ରାଏ କରୁଥିଲି ଏମିତି, ମୋ ପୁଅ କହିଲା ଛେନା ପାଣି ପିଇବ ବୋଲି, ତ ଟେଷ୍ଟ କଲାବେଳକୁ ବହୁତ ବଢ଼ିଆ ଲାଗିଥାଏ। ତ ସେଇଥିପାଇଁ ମୁଁ ସେବେଠୁ ଛେନା, ଦେଶୀ କ୍ଷୀରର ଛେନା ପାଣି ଗୁଡ଼ା କେବେ ବି ମାନେ ମିସୟୁଜ୍ କରିନି, ତା ଦେହରେ ମାନେ ସରବତ ବନେଇକି ପିଇଦେଉ ଆମେ। ତ ଏବେ ଆମର ଛେନାଟା ସମ୍ପୂର୍ଣ୍ଣ ରୂପେ ବାହାରିଗଲାଣି। ତ ୟାକୁ କ'ଣ କରିବି ନା, ମୁଁ ୟାକୁ ବାହାର କରିଦେବି ଗୋଟେ କପଡ଼ା ଦ୍ୱାରା, କପଡ଼ା ହେଉ କିମ୍ବା ଚା ଯେଉଁ ଆମର ଛନି ହେଉ, ଯେମିତିକି ଆପଣ ଚା ଛାଣୁଛନ୍ତି ସେମିତି ଛନି ଦ୍ୱାରା ୟାକୁ ଛାଣିଦେବା। ଆଉ ଛାଣିଦେଲା ପରେ ୟାକୁ ପୁରା ଚିପୁଡ଼ିବାନି, ଜଷ୍ଟ ଟିକେ ଜୁକଜୁକି ହେଇକି ଥିବ, ତ ତାକୁ ଆମେ ମୁଗରେ ମିଶାଇକି ଖାଇବ, ଛୁଆମାନେ ଆଉ ହଜବେଣ୍ଡ ଖାଇବେ। ତେବେ ମୁଁ ପ୍ରସ୍ତୁତ କରିନିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଠି ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମାନେ ଆଜି ସକାଳେ ମୁଗ ଆଉ ଛେନା ଖାଇଲା ପରେ ସେମାନଙ୍କର ଖାଦ୍ୟ ହଜମ ହେଲାନି, ଆଉ ଲଞ୍ଚ ପ୍ରିପାରେସନ୍ ବହୁତ ଲେଟ୍ରେ କଲି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଏଇଠି ଡିନର୍ ପାଇଁ ମୁଁ ପରାଠା ବନାଉଛି, ଆଉ ପରାଠାଟାକୁ ମୁଁ ସବୁବେଳେ ଏମିତି ଟ୍ରାଇଙ୍ଗେଲ୍ ସେପ୍ରେ ବନାଏ। ଆଉ ୟାକୁ ମୁଁ କିଛି ବି ଅଏଲ୍ ବଗେରା ଦେଇନି, ୟାକୁ ସେମିତି ହିଁ ସେକୁଛି। ଆଉ ସେ ଜଷ୍ଟ ଟିକେ ଫୁଲି ଆସିଲା ପରେ ଆ ଦେହରେ ଆମେ ଡାଲଡା କିମ୍ବା ଗୁଆ ଘିଅ ଆପଣ ଯାହା ଚାହିଁବେ ଆଡ଼୍ କରିପାରିବେ। ତ ଭାବିଲି କି ଟିକେ ସେୟାର କରିନେବି। ଆଉ ଆଳୁରେ ଆଜି ଗୋଟେ ରେସିପି ବନେଇବି, ତ ଆଳୁ ସିଝା ମଧ୍ୟ ସାଇଡ଼୍ରେ ବସେଇ ନେଇଛି। ଆଉ ଆଳୁଟା ସିଝିଗଲେ ଆମେ କ'ଣ କରିବା ନା, ଜିରା ଆଳୁ କିମ୍ବା ଆଳୁ ପରାଠା ବନେଇବି। କିନ୍ତୁ କିଛି ବି ଆଜି ଆଉ ସେୟାର କରିପାରିବିନି, ଜଷ୍ଟ ପରାଠାଟା ମୁଁ କେମିତି ବନାଏ ସେଇଟା ହିଁ ଆପଣଙ୍କୁ କହୁଥିଲି। ଏଇଠି ମୁଁ ଦେଇଦେଉଛି, ୟା ଦେହରେ କିଛି ଘି ଦେଇଦେଉଛି। ଆଉ ଗୁଆ ଘିଅରେ ପରାଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ କେବେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ଗୁଆ ଘିଅ ସହିତ ପରାଠା କେମିତି ଆପଣଙ୍କୁ ଟେଷ୍ଟ ଲାଗୁଛି। ତ ଏଇଠି ଦେଖିନିଅନ୍ତୁ, ପରାଠା ମୋର ବିଲକୁଲ ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ମାନେ ଘରଟା ପୁରା ମହକି ଯାଉଛି। ତ ସବୁବେଳେ ଟ୍ରାଇଙ୍ଗେଲ୍ ସେପ୍ରେ ପରାଠା ବନେଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଲୋକମାନେ ଯେଉଁ ଆମର ସ୍କୋୟାର ସେପ୍ରେ ହେଉ କିମ୍ବା ଆମର ଗୋଲ ଗୋଲ ହେଇକି ପରାଠା ବନାନ୍ତି, ମୁଁ କିନ୍ତୁ ସେମିତି କେବେ ବି ବନାଏନି। ଟ୍ରାଇଙ୍ଗେଲ୍ ସେପ୍ରେ ବନେଇବା ପାଇଁ ଟିକେ କଷ୍ଟ, କିନ୍ତୁ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ସେତିକି ମଜେଦାର। ତ ଏଇଠି ଆମର ପରାଠା ଗୁଡ଼ାକ ସବୁ ଗୁଡ଼ାକ ପାଖାପାଖି ହେଇଗଲାଣି, ୟାକୁ ସବୁ ମୁଁ ବାହାର କରିକି ରଖିଦେବି। ଆଉ ଆଳୁ ସିଝା ବସେଇଛି, ଆପଣଙ୍କୁ ଦେଖେଇଦେବି। କିନ୍ତୁ ଜିରା ଆଳୁ ରେସିପି ଯେହେତୁ ମୁଁ ଆପଣଙ୍କୁ ପୂର୍ବରୁ ଦେଇଛି, ତ ଆପଣଙ୍କୁ କେବେ ବି ସେ ଆଉ ଆଜି ସେୟାର କରିବିନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ବୋଲି ଭାବିଛି।
ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତା ପୂର୍ବରୁ କହିଦେଉଛି, ଯଦି ଆପଣଙ୍କୁ 2 ଦିନର ଭିଡ଼ିଓ, ମାନେ ଗତକାଲିର ଆଉ ଆଜିର ଭିଡ଼ିଓ ଭଲ ଲାଗିଥିବ, ସେଇଥିପାଇଁ ଆପଣମାନେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଭଏସ୍ଟା ଟିକେ ଜଷ୍ଟ ମୋଟା ଆସୁଥିବ, କାହିଁକିନା ମୁଁ ଆଜି ଭୋରୁ ଭୋରୁ ଭଏସ୍ ଓଭର୍ କରୁଛି, ମାନେ ସକାଳୁ ଉଠିକିରି ହିଁ ଭଏସ୍ ଓଭର୍ କରୁଛି, କାହିଁକିନା ପାଗ ବହୁତ ଥଣ୍ଡା ଅଛି। ମାନେ ଆପଣମାନେ ଜାଣିଥିବେ ଯେମିତିକି ବାତ୍ୟା ଅନ୍ୟ କୁଆଡ଼େ ହେଲେ ଆମ ଓଡ଼ିଶାକୁ ପ୍ରଭାବ ମଧ୍ୟ ପଡ଼ିଛି। ତ ସେଇଥିପାଇଁ ଘରୁ ମୁଁ ବାହାରିବାକୁ ହେଲାନି, ତ ଭାବିଲି କି ଭଏସ୍ ଓଭର୍ କରିଦେବି ଆଉ ଭିଡ଼ିଓଟା ଏବେ ଅପଲୋଡ଼ କରିଦେବି। ମୋର ଆଜି 7ଟାରୁ 8ଟା ଭିତରେ ପଳେଇଯିବ। ତ 2 ଦିନର ଭିଡ଼ିଓ ଦେଉଛି, ଆଜିର ଭିଡ଼ିଓ ସେଇଥିପାଇଁ ଦେଲିନି। ଆଉ ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ସମସ୍ତଙ୍କୁ ନାଗାର୍ଜୁନ ବେଶ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆଜିର ଦିନଟି ମଧ୍ୟ ଆପଣମାନଙ୍କର ଭଲରେ ଭଲରେ କଟୁ। ତ ଏମିତି କଥା। ତ ଏଇଠି ମୁଁ କଥାରେ କଥାରେ ସବୁଗୁଡ଼ାକ ପରାଠା ବନେଇ ନେଲି, ୟାକୁ ସବୁ ସାଇଡ଼୍ କରିଦେବି। ଆଉ ଆଳୁ କେତେ ସିଝେଇକି ରଖିଛି ଦେଖି ନିଅନ୍ତୁ। ତ ଏଇଠି ଆଳୁ ସିଝି ଯାଇଛି ମୋର, ଦେଖିନିଅନ୍ତୁ। ଆଉ ମୁଁ ବହୁତ କମ୍ ପାଣିରେ ହିଁ ଆଳୁ ସିଝାଏ, ତ ସେଇଥିପାଇଁ ଦେଖନ୍ତୁ ପାଣି ବହୁତ କମ୍ ଅଛି, କାହିଁକିନା ଆଳୁର ଭିଟାମିନ୍ସ ଗୁଡ଼ା ସବୁ ପାଣିରେ ପଳାଏ, ତ ଅଳ୍ପ ପାଣି ଦେଇକି ସିଝାଏ। ତ ଠିକ୍ ଅଛି, ମୁଁ ଏହାକୁ ଜିରା ଆଳୁ ବନେଇବା ପୂର୍ବରୁ ଭିଡ଼ିଓଟି ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ଭିଡ଼ିଓ ସହିତ।